ये सच है कि हमने धर्मांतरण किया है। ब्राह्मण परिवार में पैदा हुए, उसके बाद 23 बरस के होते होते कॉलेज पहुंचते स्वतंत्रता मिली। हमने दुनिया को देखा और जब दुनिया को देखा तो झूठ फरेब देखा। बाइबल के अंदर सच्चाई मिली और मसीह यीशु में बदल गए। लोग उसे धर्मांतरण कहते हैं। कुछ लोग कहते हैं कि तुम बिक गए, तो मैं उनसे कहता हूं, हाँ, हम बिक गए, हाँ, हम खरीद लिए गए, लेकिन संसार के पैसों से नहीं, यीशु मसीह के लहू से पाप के बाजार से खरीद लिए गए और पाक दामन हो गए। मैं प्रभु यीशु मसीह का धन्यवाद करता हूं, जो पृथ्वी पर उतरा मेरे लिए, जिसने गर्भ से घिन ना किया और क्रूस पे चढ़ा, अपना लहू बहाया मेरे गुनाहों के लिए, और अब वह फिर आने वाला है मुझे साथ ले जाने के लिए। यीशु मसीह की जय, जिंदाबाद मेरा खुदा जो प्रभु यीशु।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ବର୍ତ୍ତମାନ ଆମେ ସାକ୍ଷ୍ୟ ଶୁଣୁଥିଲୁ, ଜଣେ ବ୍ରାହ୍ମଣ ପରିବାରରୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଏବଂ ସେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କୁ କଡ଼ା ଜବାବ ଦେଲେ। ଆଉ ନିହାତି ଭାବରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳ ଏହି ସାକ୍ଷ୍ୟ ଶୁଣିଲା ପରେ ଚିନ୍ତା କରିବେ, ଆଶ୍ଚର୍ଯ୍ୟ ହେବେ, ଭାବିବେ, ଯେଉଁମାନେ ଆମମାନଙ୍କୁ ବିକ୍ରି ହେଇଅଛ ଟଙ୍କା ପଇସା ଚାଉଳ ପାଇଁ ବୋଲି କହୁଅଛନ୍ତି, ସେମାନେ ଜାଣିନାହାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନିଜ ରକ୍ତ ଦ୍ୱାରା କିଣିଅଛନ୍ତି। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରୁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ଆମମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ନିଜର ରକ୍ତ ଝରେଇ ଅଛନ୍ତି। ତାଙ୍କରି ସେ ରକ୍ତ ଦ୍ୱାରା ସମଗ୍ର ମାନବ ଜଗତର ଲୋକ ପାପରୁ ମୁକ୍ତି ପାଆନ୍ତି। ତେଣୁକରି ଆଜି ଆମେମାନେ ସେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ନା କି ସଂସାରର ଟଙ୍କା ପଇସା କିମ୍ବା ଏହି ଜଗତର ମାୟାମୋହ କିମ୍ବା ଲାଳସା ପାଇଁ, ବରଂ ଆମେ ତ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲୁ ଆଉ ସେହିଦିନ ନିଜ ଜୀବନକୁ ଦେଲୁ ଯେଉଁଦିନ ଆମେମାନେ ପ୍ରଭୁ ଯୀଶୁଙ୍କୁ ଜାଣିପାରିଲୁ। ଆଜି ଆମେମାନେ ପ୍ରଭୁ ଯୀଶୁଙ୍କୁ ମହିମା କରୁଅଛୁ ବୋଲି ଲୋକ ଆମକୁ କୁହନ୍ତି, ତୁମେ ବିକ୍ରି ହେଇଗଲ କିଛି ପଇସା ଟଙ୍କା ପ୍ରଲୋଭନ ପାଇଁ। ହଁ, ଆମେ ବିକ୍ରି ହେଇଅଛୁ, କିନ୍ତୁ ସାଂସାରିକ ଧନ, ସାଂସାରିକ ଟଙ୍କା ପଇସା ପାଇଁ ନୁହେଁ, ବରଂ ଆମେ ଯୀଶୁଙ୍କ ପ୍ରେମରେ ବିକ୍ରି ହେଇଗଲୁ। ସେ ଯେ ଆମମାନଙ୍କୁ ଏତେ ପ୍ରେମ କରନ୍ତି, ସେ କାଲବରୀ କ୍ରୁଶରେ ସେ ନିଜର ପ୍ରେମକୁ ପ୍ରକାଶ କଲେ, ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ଆମେ ତାହାଙ୍କୁ ଜାଣି ହିଁ ନଥିଲୁ କିମ୍ବା ତାହାଙ୍କ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିନଥିଲୁ। ଆଉ ଯେତେବେଳେ ଆମ ନିକଟକୁ ସେ ପ୍ରଭୁଙ୍କର ପ୍ରେମର ପରିଚୟ ପହଞ୍ଚିଲା, ସେହିଦିନ ଆମେ ଜାଣିପାରିଲୁ ଯେ ପ୍ରଭୁ ଯୀଶୁ ଆମକୁ କେତେ ପ୍ରେମ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ଏହି ପ୍ରକାର ଲୋକମାନେ କମେଣ୍ଟ କରନ୍ତି, କୁହନ୍ତି। ସେ ସମସ୍ତ ଲୋକମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଏଠାରେ ବ୍ରାହ୍ମଣ ବ୍ୟକ୍ତି, ଯିଏକି ହିନ୍ଦୁ ଧର୍ମରେ ଉଚ୍ଚ ଜାତି ବୋଲି ମନାଯାଏ, ସେହି ବ୍ୟକ୍ତି ସୁଦ୍ଧା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ସେ ପରମେଶ୍ୱର ଅଟନ୍ତି, ସେ ସତ୍ୟ ଅଟନ୍ତି। ଆଜି ଅନେକଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରୁଅଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେ ପ୍ରଭୁ ଅଟନ୍ତି। ଆଜି ଅନେକ ଲୋକମାନେ ନ ଜାଣି ତାହାଙ୍କୁ ବିରୋଧ କରୁଛନ୍ତି। ଅନେକ ଲୋକମାନେ ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତାଡ଼ନା କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ସମସ୍ତଙ୍କୁ ଭଲ ପାଆନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଶାନ୍ତି ଦିଅନ୍ତି। ଏହି ଜଗତରେ ପ୍ରଭୁ ଯୀଶୁଙ୍କ ବିନା କେହି ଆମକୁ ପାପରୁ ମୁକ୍ତି ଦେଇପାରିବ ନାହିଁ। ଏହି ଜଗତରେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ସ୍ୱର୍ଗ ଛାଡ଼ି ଏହି ଧରା ପୃଷ୍ଠକୁ ଆସିଲେ, ମୋତେ ଏବଂ ଆପଣଙ୍କୁ ପାପରୁ ମୁକ୍ତି ଦେବା ପାଇଁ। ଆଜି ଅନେକ ଲୋକମାନେ ତାହାଙ୍କ ବିଷୟରେ ଜାଣନ୍ତି ନାହିଁ, ତେଣୁ ଯୀଶୁଙ୍କ ବିରୁଦ୍ଧରେ କଥା କୁହନ୍ତି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ କୁହେ, ପ୍ରଭୁ ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଯେଉଁମାନେ ତାହାଙ୍କୁ ଜାଣିନାହାନ୍ତି, କାରଣ ସେ 2025 ବର୍ଷ ପୂର୍ବେ ଆମ ସମସ୍ତଙ୍କ ନିମନ୍ତେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଇଅଛନ୍ତି। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ, ମୋକ୍ଷ ପରିତ୍ରାଣର ଭାଗିଦାର ହେବେ। ଯୀଶୁଙ୍କ ବିନା ମୋକ୍ଷ, ପରିତ୍ରାଣ, ଉଦ୍ଧାର ନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଯେ ପ୍ରକାର ଦେଖିଲୁ, ଜଣେ ବ୍ରାହ୍ମଣ ବ୍ୟକ୍ତି ପ୍ରଭୁଙ୍କୁ ଜାଣିଲେ ଆଉ ସେଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ମଧ୍ୟ ପ୍ରେମର ସହିତ ସେଇ ବାର୍ତ୍ତାକୁ ପହଞ୍ଚାଇଲେ। ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଭିଡ଼ିଓ ଅନ୍ୟମାନଙ୍କୁ ପହଞ୍ଚାନ୍ତୁ, ଲୋକମାନେ ସତ୍ୟତାକୁ ଜାଣନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।